Hello friend, welcome back my YouTube channel. ମୁଁ ଏବେ ତାଳଚେରରୁ ରିଟର୍ନ ହେଉଥିଲି NH 49 ରାସ୍ତାରେ। ସୋ ଏଠି ଆସିଲା ବେଳେ ଏଠି ଗୋଟେ ଭଲ ଢାବା ଗୋଟେ ଦେଖାଗଲା, ହୋଟେଲ ଖୁସି। ତ ସାମ୍ନାରେ ଦେଖିକି, ତା ଡେକୋରେସନ୍ ଦେଖିକି ତ ଲାଗୁଛି ଭଲ ଥିବ। ତ ଦେଖିବା ତ ସେଠି ଖାଇବା ପିଇବା କେମିତି ଅଛି। ତା ଦେଖିଲା ପରେ ମୁଁ ଆପଣଙ୍କୁ କହିବି ଖାଇବା କେମିତି। ତ ତାଙ୍କର ଫୁଡ଼ଟାକୁ ଚାଲନ୍ତୁ ଏକ୍ସପ୍ଲୋର କରିବା। ଯେମିତିକି ଆସିଲା ବେଳେ ଦେଖାଯାଉଛି ହୋଟେଲ ଖୁସି, ପୁରା ଲାଇଟ୍ ଫାର୍ଷ୍ଟ କ୍ଲାସ୍ ଲଗେଇ ଦିଆହେଇଛି। ତାପରେ ଏଠି ବାହାରେ ବି କିଛି ସିଟିଂ ଏରିଆ ଦେଖେଇଛନ୍ତି, ଦେଖନ୍ତୁ। ତ ବହୁତ ଭଲ କରିଛନ୍ତି, ମତଲବ ପଇସା ବସୁଲ ଯେଉଁ କୁହାଯାଏ ନା, ଆପଣ ରାସ୍ତାର ହାୱା ଖାଇ ଖାଇ ବି ଖାଇପାରିବେ। ଏଠି କ'ଣ ବୋଧେ ଫାଷ୍ଟଫୁଡ଼୍ ବି, ଫାଷ୍ଟଫୁଡ଼୍ ନହେଲେ ଏଇ ନାସ୍ତା ଫାସ୍ତା ବି କିଛି ମିଳେ ବୋଧେ। ଆଉ ଦେଖନ୍ତୁ ହୋଟେଲରେ କେମିତି ଅଛି, ହୋଟେଲ ଖୁସି ଜବରଦସ୍ତ। ଏଇଟା ହେଲା ଭିତରେ ଆମ୍ବିଏନ୍ସ, ତ ବହୁତ ବଢ଼ିଆ ଅଛି। ବି ହଁ, ଆଉ 2 ନମ୍ବର ହେଲା ଦେଖନ୍ତୁ, ପାର୍କିଂ ପାଇଁ କିଛି ଅସୁବିଧା ହେବନି। ଦେଖନ୍ତୁ, ଆମ ଗାଡ଼ି ବି ରହିଯାଇଛି। ଡ୍ରାଇଭର ଆଉ ଆମର ସାଙ୍ଗମାନେ ସବୁ ଯାଇକି ଖାଉଛନ୍ତି ଏଠି। ମାନେ ଚାରି ପାଞ୍ଚଟା ଗାଡ଼ି ବି ଆଣିକି ଏଠି ରଖିଲେ କିଛି ଅସୁବିଧା ହେବନି। ତ ସିଟିଂ ଏରିଆ ବି ବହୁତ ଭଲ ଅଛି, ପାର୍କିଂ ଏରିଆ ବି ଭଲ ଅଛି। ତ ଦେଖିବା। ଆଉ ଦେଖନ୍ତୁ, ଏଠି ଆମର ଯିଏ ରିସେପସନରେ ଅଛନ୍ତି ଓନର୍। ତାପରେ ଭିତରକୁ ସିଟିଂ ଏରିଆ ଅଛି। ଚାଲନ୍ତୁ ଏବେ ଓନର୍ ସହିତ ପଚାରି ବୁଝିବା ଏଠି କ'ଣ କ'ଣ ସର୍ଭିସ୍ ଅଛି, ଲୋକେସନଟା କୋଉଟା। ସାର୍, ଜୟ ଜଗନ୍ନାଥ। ସାର୍, ଲୋକେସନର ଆଡ୍ରେସଟା କିଛି କହିପାରିବେ ଆପଣ?
ପାଲୋଡ଼ା। District Angul.
Angul district.
Angul district, Pallada, NH 59।
NH 49 side.
Side.
ତ
ଆପଣଙ୍କର ଶିବ ମନ୍ଦିର ଛକ।
ଶିବ ମନ୍ଦିର ଛକ କହିଲେ ଜାଣିପାରିବେ।
ନୂଆ ବସ୍ ଷ୍ଟାଣ୍ଡ।
ଆଜ୍ଞା। ତ ସାର୍, ଏବେ ଖାଇବାରେ କ'ଣ କ'ଣ, ମାନେ ବ୍ରେକଫାଷ୍ଟ ବି ହୁଏ ବୋଲି ଶୁଣିଥିଲି ମୁଁ।
ସକାଳୁ ଆପଣଙ୍କର ଟିଫିନ୍ ହୁଏ।
ଆଜ୍ଞା, ସକାଳୁ କ'ଣ କ'ଣ ହୁଏ?
ଟିଫିନ୍ ଆଇଟମ୍ ସବୁ ହୁଏ, ଉପମା, ଇଟଲି, ଦୋସା ଫୋସା, ବରା ଫରା ସବୁ ଆଇଟମ୍ ହୁଏ।
ସକାଳୁ ଟିଫିନ୍ ଆଇଟମ୍ ହୁଏ, ତାପରେ ସେକେଣ୍ଡ ଆୱାରରେ ଲଞ୍ଚ।
ଲଞ୍ଚ ଆଇଟମ୍ ମିଲ୍ ହୁଏ, ରୁଟି ହୁଏ, ଭେଜ୍ ହୁଏ, ନନ୍ ଭେଜ୍ ହୁଏ।
ତ ଏବେ ରାତିରେ କ'ଣ କ'ଣ ଅଛି ଖାଇବା ପାଇଁ?
ରାତିରେ ଉପରଓଳି ଟିଫିନ୍ ଫାଷ୍ଟଫୁଡ଼୍ ହୁଏ। ଆଉ ରାତିରେ ରୁଟି ହୁଏ। ଆଉ ଭେଜ୍ ନନ୍ ଭେଜ୍ ସବୁ ହୁଏ।
ଭେଜ୍ ନନ୍ ଭେଜ୍ ସବୁ ଅଛି। ରୁଟି, ନାନ୍ ଫାନ୍ ସବୁ ମିଳୁଛି। ବିରିୟାନୀ ଫିରିୟାନୀ?
ବିରିୟାନୀ ହୁଏ।
ବିରିୟାନୀ ବି ମିଳୁଛି ନା?
ଦିନବେଳେ ବିରିୟାନୀ ମିଳେ, ରାତିରେ ବିରିୟାନୀ ମିଳେ।
ମାନେ ବାର ଦେଖିକି?
ନାଇଁ, ସବୁଦିନ।
ସବୁଦିନ ନା? ଠିକ୍ ଅଛି। ତ ଦେଖିବା ଭିତରଟା କ'ଣ କେମିତି ଅଛି। ଯେମିତି ଏଇଟା ହେଲା ହୋଟେଲ ଖୁସିର କିଚେନ୍ ଏରିଆ, ଦେଖିପାରୁଛନ୍ତି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ପୁରା ସଫାସୁତୁରାରେ, ମାନେ ପୁରା ଦାୟିତ୍ୱବାନ ହିସାବରେ କରୁଛନ୍ତି ସଫାସୁତୁରା। ଏଇଟା ସାର୍ କ'ଣ ମିଲ୍ ଲାଗୁଛି ନା କ'ଣ?
ନା, ରୁଟି ଲାଗିବ।
ଏଇଟା ରୁଟି ଲାଗିବ ନା? ତାପରେ ତାଙ୍କର କିଚେନ୍ ଏଇଟା, ମାନେ ସବୁ ଅଦା ଫଦା ସବୁ କାଟାକୁଟି ହେଇକିନା ରଖା ହେଇଛି। ତାପରେ ଦେଖିପାରୁଛନ୍ତି ତାଙ୍କ ମିସ୍ତ୍ରୀ ମାନେ ସବୁ ରୋଷେଇ କରୁଛନ୍ତି। ଭାଇନା, ଆପଣ କ'ଣ କରୁଛନ୍ତି? ଆମର ଭାଇ ପିଆଜ କାଟୁଛନ୍ତି। ଆଉ ଏଠି ରୁଟି ବନା ହେଉଛି ନା? ଏଠି ଦେଖିପାରୁଥିବେ ଆପଣ, ରୁଟି ବନା ହେଉଛି। ପୁରା ମାଷ୍ଟର ଅଛନ୍ତି ଭାଇ ବୋଧେ ରୁଟିରେ। ତାପରେ ଆମର ଭଉଣୀ ଜଣେ ଏଠି ବନାଉଛନ୍ତି, ରୁଟି ସେକୁଛନ୍ତି। ଆଉ ଆମର ମିସ୍ତ୍ରୀ ଭାଇ ଏଠି କରୁଛନ୍ତି। କ'ଣ କରୁଛନ୍ତି ଭାଇ ଏଇଟା? ତଡ଼କା, ଅଣ୍ଡା ତଡ଼କା ନା ଏଠି ଖାଲି ତଡ଼କା? ସାଦା ତଡ଼କା କରୁଛନ୍ତି ନା? ଆଉ ସାର୍, ଆପଣ କ'ଣ କରୁଛନ୍ତି? ଆପଣ ହେଲ୍ପ କରୁଛନ୍ତି ନା ଆଜ୍ଞା? ହଉ, ଠିକ୍ ଅଛି। ବହୁତ ବଢ଼ିଆ ଅଛି, ମାନେ କିଚେନ୍ ରୁମ୍ଟା ତ ଫାର୍ଷ୍ଟ କ୍ଲାସ୍ ଅଛି। ତ ଚାଲନ୍ତୁ ଏବେ ଖାଇବାଟା ଟେଷ୍ଟ କରିବା, ତାପରେ କହିବା ଆପଣଙ୍କୁ। ଗଲା ଖାଇବା, ରାଇସ୍ ଆଉ ଅଛି ଚିକେନ୍। ଲଙ୍କା ଗୋଟେ ନେଇଯିବା, ଖାଇବାଟା ଦେଖିବା ଟିକେ। ଗ୍ରେଭି ନେଇଯିବା। ବହୁତ ଭଲ ହେଇଛି। ମାନେ ଗ୍ରେଭି ସହିତ ଭାତଟା ଖାଇଲି, ଭଲ ଟେଷ୍ଟ ଆସିଲା। ଚିକେନ୍ ବି ଫାଷ୍ଟ ଅଛି, ଚିକେନ୍ ଫାଷ୍ଟ କ୍ଲାସ୍ ଅଛି। ମୁଁ ଆଗକୁ ଖାଉଛି, ଦେଖିବା।
ଯେମିତିକି ଏବେ ଖାଇବା ସରିଗଲା ଆଉ ଭଲ ଖାଇବାଟା ତ ଫାର୍ଷ୍ଟ କ୍ଲାସ୍ ଥିଲା। ହାଫ୍ ପ୍ଲେଟ୍ ଚିକେନ୍ ଚାରି ପିସ୍ ଦିଆହେଇଥିଲା, ତ ଟେଷ୍ଟ ବି ଭଲ ଥିଲା, ଗ୍ରେଭି ଭଲ ଦିଆହେଇଥିଲା, ମତଲବ ଭାତ ବି ଠିକ୍ ଦିଆହେଇଥିଲା। ତ ବହୁତ ଭଲ ଲାଗିଲା ଖାଇବାକୁ। ତ ଆପଣ ଦେଖି ନିଅନ୍ତୁ ଲୋକେସନ୍ଟା, ଖୁସି ହୋଟେଲ ଖୁସି। ତ ଆପଣ ଏଇଠି ଆସିକି ଖାଇପାରିବେ। ରାସ୍ତା ସାଇଡ଼ରେ ଭଲ ଭଲ ଭାବରେ ଖାଇବା ମିଳୁଛି ଏଇଠି।